ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିହାର ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ପାଇଁ ସରିଲା ପ୍ରଚାର। ଅନ୍ତିମ ଦିବସରେ ପୂର୍ଣ୍ଣିଆ ଜନସଭାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଘୋଷଣା। ଏହା ତାଙ୍କର ଶେଷ ନିର୍ବାଚନ ବୋଲି ଘୋଷଣା କଲେ 69 ବର୍ଷୀୟ ନୀତିଶ। କହିଲେ, "ଅନ୍ତ ଭଲା ତୋ ସବ୍ ଭଲା।" ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ 2 ଦିନିଆ ପଶ୍ଚିମବଙ୍ଗ ଗସ୍ତ। ଆଗାମୀ ନିର୍ବାଚନରେ ବିଜେପି ରାଜ୍ୟରେ 2/3 ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି ଜନସଭାରେ ଦୃଢ଼ୋକ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା। ବାଙ୍କୁଡ଼ାର ଚତୁର୍ଥୀରେ ଆଦିବାସୀ ପରିବାର ସହ କଲେ ମଧ୍ୟାହ୍ନ ଭୋଜନ। ଗୁରୁଦ୍ୱାର କର୍ତ୍ତାରପୁର ସାହେବର ପରିଚାଳନାରେ ପାକିସ୍ତାନ ସରକାରଙ୍କ ପରିବର୍ତ୍ତନକୁ ଭାରତର ଦୃଢ଼ ବିରୋଧ। ଅଣଶିଖ କର୍ମକର୍ତ୍ତାଙ୍କୁ ପରିଚାଳନା ଦାୟିତ୍ୱ ହସ୍ତାନ୍ତର ଉଦ୍ୟମ। ବିହାରର ଭାଗଲପୁରରେ ଗଙ୍ଗା ନଦୀରେ ବୁଡ଼ିଗଲା ଡଙ୍ଗା। 5 ଜଣଙ୍କର ମୃତ୍ୟୁ, 30 ଜଣଙ୍କୁ ଉଦ୍ଧାର, 20 ଜଣ ଏବେ ବି ନିଖୋଜ। ଚାଲିଛି ଖୋଜାଖୋଜି। ଡଙ୍ଗାରେ ଥିଲେ 100ରୁ ଉର୍ଦ୍ଧ୍ୱ ଯାତ୍ରୀ। ଦେଶରେ କମୁଛି କରୋନା ସଂକ୍ରମଣ। ତଥାପି 24 ଘଣ୍ଟା ଭିତରେ 704 ଜଣଙ୍କ ମୃତ୍ୟୁ। ଦେଶରେ 5,27,962 ଜଣ ସକ୍ରିୟ ସଂକ୍ରମିତ। ଦ୍ୱିତୀୟ ଲହରର ଆଶଙ୍କା ଯୋଗୁଁ ସତର୍କତା। କରୋନା ସଂକ୍ରମଣ ଯୋଗୁଁ ଫିକା ପଡ଼ିବ ଦୀପାବଳି। ଦିଲ୍ଲୀ ଓ ଏନସିଆରରେ ବାଣ ଫୁଟା ନିଷିଦ୍ଧ। ବିଭିନ୍ନ ରାଜ୍ୟରେ ବାଣ ଫୁଟା ଉପରେ କଡ଼ା କଟକଣା। ବାଣର ବିଷାକ୍ତ ଧୂଆଁ ଯୋଗୁଁ ଶ୍ୱାସରୁଦ୍ଧ ହୋଇପାରନ୍ତି ବୟସ୍କ ବ୍ୟକ୍ତି। ସଂକ୍ଷେପରେ ରାଜ୍ୟ ଖବର। ପୁଣି ତାତିଲେ ଚାଷୀ। ସଦ୍ୟ ପ୍ରଣୀତ କୃଷି ଆଇନ ଓ ଧାନ ସଂଗ୍ରହକୁ ବିରୋଧ କରି ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଭୁବନେଶ୍ୱର ଆସୁଥିବା ବେଳେ ପୋଲିସ ଅଟକାଇବାରୁ ଜାତୀୟ ରାଜପଥ ଅବରୋଧ କଲେ କୃଷକ। ଚାଷୀ ନେତା ଅକ୍ଷୟ କୁମାରଙ୍କ ସହ ଶତାଧିକ କୃଷକ ଗିରଫ। ରାଜ୍ୟରେ 24 ଘଣ୍ଟା ଭିତରେ 1385 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 159, କଟକରୁ 109, ଅନୁଗୁଳରୁ 88, ସୁନ୍ଦରଗଡ଼ରୁ 91, ନୂଆପଡ଼ାରୁ 88 ଆକ୍ରାନ୍ତଙ୍କୁ ଚିହ୍ନଟ କଲା ସ୍ୱାସ୍ଥ୍ୟ ବିଭାଗ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,97,274। ଦିନକ ଭିତରେ ରାଜ୍ୟରେ ଆଉ 14 ଜଣ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ। ଭୁବନେଶ୍ୱରରେ ପିତାଙ୍କ ପରେ କରୋନାରେ ଆଖି ବୁଜିଲେ ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1378ରେ। ଭୁବନେଶ୍ୱରରେ 3, ମୟୂରଭଞ୍ଜରେ 3, କଟକ ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ମୃତ। ଦିନକୁ 4.5 ଘଣ୍ଟା ଲେଖାଏଁ ବସିବ ବିଧାନସଭାର ଶୀତକାଳୀନ ଅଧିବେଶନ। ରହି ନପାରେ ପ୍ରଶ୍ନକାଳ। ବିଧାୟକ ଓ ବିଧାନସଭା କର୍ମଚାରୀଙ୍କର କରାଯିବ କରୋନା ଟେଷ୍ଟ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ, ଲୋକମାନେ ଆତଙ୍କିତ। ରାଇରଙ୍ଗପୁର ମଣଦା ରେଞ୍ଜରେ ଜଣକୁ ଦଳିଦେଲା ଦନ୍ତା ହାତୀ। ବଣାଇରେ ହାତୀ ଆକ୍ରମଣରେ ମହିଳା ମୃତ। ହାତୀ ପଲଙ୍କୁ ଘଉଡ଼ାଇବା ପାଇଁ ଦାବି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା କରମୂଳ ଗ୍ରାମରେ ବିଷାଦର ଛାୟା। ପୋଖରୀରେ ବୁଡି ଦୁଇ ନାବାଳିକାଙ୍କ ମୃତ୍ୟୁ। ଗାଧୋଇବା ପାଇଁ ଯାଇଥିବା ବେଳେ ବୁଡିଗଲେ ଦୁଇ ବାନ୍ଧବୀ। ପାର୍ଲାମେଣ୍ଟର ମୌସୁମୀ ଅଧିବେଶନରେ ଗୃହୀତ ହୋଇଥିବା ତିନୋଟି କୃଷି ଆଇନକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି କୃଷକ ସଂଗଠନ। ଗୁରୁବାର ଦିନ ଦେଶବ୍ୟାପୀ ରାସ୍ତା ଜାମ୍ ଆନ୍ଦୋଳନ ପାଇଁ ଅଲ ଇଣ୍ଡିଆ କୃଷକ ସଂଘର୍ଷ ସମନ୍ୱୟ କମିଟି ପକ୍ଷରୁ ଦିଆଯାଇଥିବା ଆହ୍ୱାନ କ୍ରମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଜାମ୍ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏମଏସ୍ ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିବା, ଚାଷୀର ଫସଲ ପାଇଁ ଦେଢ ଗୁଣ ଦାମ ଦେବା, ଚୁକ୍ତିଭିତ୍ତିକ ଚାଷ ଆଇନ ଗୁଡ଼ିକୁ ପ୍ରତ୍ୟାହାର କରିବା ଏବଂ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ଲାଗୁ କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷି କର୍ପୋରେଟକରଣକୁ ବନ୍ଦ କରାଯିବା ପାଇଁ ଦାବି କରାଯାଇଥିଲା। କୃଷକ ନେତା ତପନ ଉପାଧ୍ୟାୟ, ଅଶୋକ ପ୍ରଧାନ, ଭୀମସେନ ସ୍ୱାଇଁ, ସନାତନ ପାତ୍ର, କିଷାନ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ରାଉତ, ଜଗନ୍ନାଥ ଦେଓ, ମୋହନ ନାଇଡୁ, ଶରତ ରାୟଗୁରୁ, ପ୍ରଦୀପ୍ତ ମହାନ୍ତି ଓ ଟୁନା ନାୟକ ପ୍ରମୁଖ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କେନ୍ଦ୍ର ସରକାର ଏହି କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହାର ନ କଲେ ନଭେମ୍ବର 26 ତାରିଖ ଦିନ ଦେଶବ୍ୟାପୀ ହେଉଥିବା ସାଧାରଣ ଧର୍ମଘଟରେ କୃଷକମାନେ ବିପୁଳ ସଂଖ୍ୟାରେ ଅଂଶଗ୍ରହଣ କରି କେନ୍ଦ୍ର ସରକାରଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରିବା ପାଇଁ କୃଷକ ଓ ଶ୍ରମିକ ନେତାମାନେ ଆହ୍ୱାନ ଜଣାଇଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା।
ମୋଦି ମୁର୍ଦାବାଦ! ସାମ୍ପ୍ରଦାୟିକତାବାଦୀ ମୋଦି ମୁର୍ଦାବାଦ! ଆରେ ଧପ୍ପାବାଜ ମୋଦି ହାୟ ହାୟ! ମୋଦି ସରକାର ମୁର୍ଦାବାଦ! ଇନକିଲାବ!
ଦେଶ ତମାମ, କେବଳ ପୁରୀ ନୁହେଁ, ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ଚାରିଆଡ଼େ ମୋଦି ସରକାରଙ୍କର କୃଷକ ବିରୋଧୀ ଯେଉଁ କୃଷି ଆଇନ ପାର୍ଲାମେଣ୍ଟରେ ପାସ୍ ହେଇଛି ଏବଂ ତାକୁ ରାଷ୍ଟ୍ରପତି ମଧ୍ୟ ସ୍ୱାକ୍ଷର କରିଛନ୍ତି, ତା ବିରୁଦ୍ଧରେ ଆଜି ଦେଶ ତମାମ ଚକା ଜାମ୍ ଆନ୍ଦୋଳନ ଡାକରା ଦିଆଯାଇଛି। ଆଉ ସେଇ ଚକା ଜାମ୍ ଆନ୍ଦୋଳନକୁ ସମର୍ଥନ କରି ଆମେ ପୁରୀରେ ସମସ୍ତ କୃଷକ ସଂଗଠନ, ସର୍ବଭାରତୀୟ ଓ ଆଞ୍ଚଳିକ ମୋଦି ବିରୋଧୀ, ନବୀନ ବିରୋଧୀ, ବାମ ଗଣତାନ୍ତ୍ରିକ କୃଷକ ସଂଗଠନ ମାନେ ମିଳିତ ଭାବରେ ଆଜି ପୁରୀରେ ଚକାଜାମ ଆନ୍ଦୋଳନକୁ ସମର୍ଥନ କରୁଛୁ। ସେଥିରେ ଆମେ ସାମିଲ ହେଇଛୁ। ଆମେ ଆପଣମାନଙ୍କ ମାଧ୍ୟମରେ ଭାରତବର୍ଷର ଜନସାଧାରଣଙ୍କୁ କହିବା ପାଇଁ ଚାହୁଁ ଯେ ମୋଦି ସରକାର ହେଉଛି କୃଷକ ବିରୋଧୀ ସରକାର। ମୋଦି ଯେତେବେଳେ ନିର୍ବାଚନରେ ଜିତିଲେ, ସେତେବେଳେ କହିଥିଲେ ଯେ ନିର୍ବାଚନର ଜିତିବାର ମନ୍ତ୍ରିମଣ୍ଡଳ ଗଠନର 24 ଘଣ୍ଟା ଭିତରେ ଭାରତବର୍ଷର ସମସ୍ତ କୃଷି ଋଣ ଛାଡ଼ କରିବେ, ଭାରତବର୍ଷରେ ସମସ୍ତ କୃଷିଜାତ ସାମଗ୍ରୀର ଉତ୍ପାଦନର ଦେଢ଼ ଗୁଣା ଦାମ ଦେବେ ଏବଂ ଭାରତବର୍ଷର ଚାଷୀମାନଙ୍କର ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ପାର୍ଲାମେଣ୍ଟରେ ତାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେବେ ଆଉ ଭାରତବର୍ଷରେ ଆଚ୍ଛେ ଦିନ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେ ଉତ୍ପାଦନର ଦେଢ଼ ଗୁଣା ଦାମ ମିଳିଲା ନାହିଁ, କୃଷକମାନଙ୍କର ଋଣ ଛାଡ଼ ହେଲା ନାହିଁ। ତେଣୁ ତା ସହିତ ଯାହା ନିର୍ବାଚନ ପ୍ରତିଶ୍ରୁତି କରିଥିଲେ କଲେ ନାହିଁ। କିନ୍ତୁ ଅପରନ୍ତୁ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ହୋର୍ଡ଼ିଂ ଯିଏ କରିବ ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ, ସେଥିପାଇଁ ଯେଉଁ ଆଇନ ଥିଲା, ନିତ୍ୟ ବ୍ୟବହାର କୃଷିଜାତ ସାମଗ୍ରୀର ଆଇନ ଥିଲା, ତାକୁ ସମର୍ଥନ କରିବା ପାଇଁ ମୋଦି ସରକାର ଆସିବା ପରେ ତାକୁ ସେମାନେ ଉଠେଇଦେଲେ। ଉଠେଇ ଦେବା ଫଳରେ ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦାମ ହୁ ହୁ ଭାବରେ ବଢ଼ିଲା। ତା ଉପରେ ଯେଉଁମାନେ ହୋର୍ଡର, ଯେଉଁମାନେ ବ୍ଲାକ୍ ମାର୍କେଟର୍ସ, ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ସରକାର, ପୋଲିସ ପ୍ରଶାସନ ନେଉନାହିଁ। ଏଇଟା ହେଉଛି ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା ହେଉଛି, ଆପଣଙ୍କର ମଣ୍ଡି ମାଧ୍ୟମରେ ଚାଷୀ ସର୍ବନିମ୍ନ ସହାୟକ ଦର ଦେଇ ଧାନ, ଆଖୁ, ପିଆଜ, ଆଳୁ, କପା ଆଦି ଯେଉଁ ଜିନିଷ ଚାଷୀ ଉତ୍ପାଦନ କରୁଛି ତାକୁ ବିକିବା କଥା। ଧୀରେ ଧୀରେ ମଣ୍ଡି ବ୍ୟବସ୍ଥାକୁ ଉଠେଇ ତାକୁ କର୍ପୋରେଟକରଣ କରିବା ପାଇଁ ମୋଦି ସରକାରର ଇଏ ହେଉଛି ଏକ ପ୍ରଚ୍ଛନ୍ନ ଉଦ୍ୟମ। ତେଣୁ ଏଇଭଳି ଭାବରେ ମୋଦି କୃଷକ ବିରୋଧୀ କେତେ ଗୁଡ଼ିଏ ଆଇନ ପାର୍ଲାମେଣ୍ଟରେ ପ୍ରଣୟନ କରିଛନ୍ତି ଆଉ ପ୍ରକାରାନ୍ତରେ ତାକୁ ନବୀନ ବାବୁ ମଧ୍ୟ ଓଡ଼ିଶାରେ ସମର୍ଥନ କରିଛନ୍ତି। ଏହି କୃଷି ବିରୋଧୀ ଆଇନକି ନବୀନ ବାବୁ, ଆପଣମାନେ ଜାଣିଛନ୍ତି, ଲୋକସଭାରେ ସମର୍ଥନ କଲେ ଏବଂ କୃଷକମାନଙ୍କର ଚାପ ଯେତେବେଳେ ଦେଶ ତମାମ ଏବଂ ରାଜ୍ୟରେ ପଡ଼ିଲା, ତାକୁ ମଧ୍ୟ ରାଜ୍ୟସଭାରେ ବିରୋଧ କଲେ। ଏଥିପାଇଁ ହେଉଛି ଆନ୍ଦୋଳନ।
କୋଭିଡ ମହାମାରୀ ଯୋଗୁଁ ରୋଜଗାର ହରାଇ ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛନ୍ତି କାଠଶିଳ୍ପୀ ଓ କାଠ କାରିଗର। ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ 5ରୁ 20 ଜଣ ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଛୋଟ ଛୋଟ କାଠ ଓ ଆଲୁମିନିୟମ ୟୁନିଟ୍ ପ୍ରାୟତଃ ବନ୍ଦ ହୋଇଯାଇଛି। ମାସକୁ 10 ଦିନ ମଧ୍ୟ କାମ ଜୁଟୁନାହିଁ। ଏଥିସହିତ କାଠ ଶିଳ୍ପୀ ଓ କାଠ କାରିଗର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ପୁରୀ ଜିଲ୍ଲା କାଠଶିଳ୍ପୀ ଓ କାଠ କାରିଗର ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୁରୁବାର ଦିନ ବିକ୍ଷୋଭ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ 3 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସଂଗଠନର ସଭାପତି ବିଶ୍ୱନାଥ ମହାରଣା, ସମ୍ପାଦକ ମନୋରଞ୍ଜନ ମହାରଣା, ପବିତ୍ର ଓଝା, ଜମ୍ବେଶ୍ୱର ଓଝା, ସତ୍ୟଜିତ ମହାରଣା, ନବୀନ ମହାରଣା ଓ କ୍ଷେତ୍ରବାସୀ ମହାରଣା ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ସଂଗଠନର ଉପଦେଷ୍ଟା ଜଗନ୍ନାଥ ଦେଓ ପ୍ରମୁଖ ବିକ୍ଷୋଭରେ ସାମିଲ ହେବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ କେନ୍ଦ୍ର ସରକାରଙ୍କ ଘୋଷିତ ସହାୟତା କ୍ଷୁଦ୍ର ଶିଳ୍ପ ୟୁନିଟ ମାନଙ୍କୁ ମିଳୁନାହିଁ। ସେମାନଙ୍କୁ ସହାୟତା ପ୍ରଦାନ କରାଗଲେ କାଠ କାରିଗରମାନେ କାମ ପାଇପାରିବା ସହ ନିଜ ୟୁନିଟକୁ ଚଳାଇ ରଖିପାରନ୍ତେ। ସଂଗଠନ ପକ୍ଷରୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ ଶ୍ରମିକମାନଙ୍କୁ କୋଭିଡ ସହାୟତା ପ୍ରଦାନ ପାଇଁ ଦାବି କରାଯାଇଛି। ଏହାଛଡା କାଠଶିଳ୍ପୀ ଓ କାଠ କାରିଗରମାନଙ୍କ ପାଇଁ ସାମାଜିକ ନିରାପତ୍ତା ବ୍ୟବସ୍ଥା ସ୍ୱରୂପ ମାସିକ ସର୍ବନିମ୍ନ 3000 ଟଙ୍କା ଲେଖାଏଁ ପେନସନ ଦିଆଯିବାକୁ ସଂଗଠନ ଦାବି କରିଛି।
ବର୍ତ୍ତମାନ ଯେଉଁ କୋଭିଡ଼-19 ମହାମାରୀ, ବିଶ୍ୱ ମହାମାରୀ ରୋଗ ଯେଉଁ ବ୍ୟାପିଛି, ସାରା ବିଶ୍ୱରେ ସବୁ ପ୍ରକାର, ସବୁ ବର୍ଗର ଲୋକ ବିପୁଳ ପରିମାଣରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଆର୍ଥିକ କ୍ଷତିଗ୍ରସ୍ତ ହୋଇଛନ୍ତି। ତା ମଧ୍ୟରେ ଆମର ଏଇ ପୁରୀ ଜିଲ୍ଲା କାଠଶିଳ୍ପୀ କାଠକାରିଗର ସଂଗଠନ ପକ୍ଷରୁ ଆମର ଯେକୌଣସି ସବୁ ସଂଗଠନର ଭାଇମାନେ ସବୁ ଅଛନ୍ତି, ଯେଉଁମାନେ କର୍ମଜୀବୀ କରିକି ଯେଉଁମାନେ ଚଳୁଛନ୍ତି, ସେମାନେ ମଧ୍ୟ ବହୁତ ପ୍ରକାରର ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେଣୁକରି ସରକାରଙ୍କ ତରଫରୁ ଯେଉଁ କୋଭିଡ଼ ସହାୟତା କିଛି ମିଳିଛି, ସେ ମାତ୍ର ସାମୁଦ୍ରିକ ସଂଖ୍ୟା ମାତ୍ର। ତେଣୁକରି ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଦାବି କରୁଛୁ, ଆମକୁ ଆଉ କିଛି ସହାୟତା ଦାବି କରିବା ପାଇଁ ଆମେ ଗୋଟେ ତିନି ଗୋଟି ଦାବି ନେଇକି ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ପ୍ରଥମ ଦାବିଟା ହେଉଛି, କେନ୍ଦ୍ର ସରକାର ଘୋଷିତ ହୋଇଥିବା ଯେଉଁ MSME ଯୋଜନାରେ ଯେଉଁ କ୍ଷୁଦ୍ର ଶିଳ୍ପୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ କିଛି ସ୍ୱଳ୍ପ ସୁଧରେ ବ୍ୟାଙ୍କ ଋଣ ପ୍ରଦାନ କଲେ ଆମର ଯେଉଁ ଭୁଷୁଡ଼ି ଯାଇଥିବା ଆର୍ଥିକ ପରିସ୍ଥିତି ପୁନର୍ବାର ପୁଣି ଆଉଥରେ ଆର୍ଥିକ ସମସ୍ୟା ସବୁ ପୁଣି ସୁଦୃଢ଼ ହେବ। ସେଥିପାଇଁ ଆମେ ଏ MSME ଦ୍ୱାରା ଆମ ଶିଳ୍ପୀ ଆଉ କାରିଗରମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ସରକାରଙ୍କ ଦାବି କରୁଛୁ, ଆମକୁ ତା ଭିତରେ ଅନ୍ତର୍ଭୁକ୍ତ କରି ଆମକୁ କିଛି ସ୍ୱଳ୍ପ ପରିମାଣରେ ଲୋନ୍ ଦିଆଯାଉ। ଦ୍ୱିତୀୟ ଦାବିଟି ହେଉଛି, ଯେଉଁ ରାଜ୍ୟ ଯୋଜନା କଲ୍ୟାଣ ବୋର୍ଡ଼ରୁ ଯେଉଁ 1500 ଟଙ୍କା ଲେଖେ ଯେଉଁ ଆମର ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ କୋଭିଡ଼ ସହାୟତା ଦିଆଯାଇଥିଲା, ତା ଭିତରେ ବହୁତ ମାନେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଏଥିରେ ଥାଇ ମଧ୍ୟ ବଞ୍ଚିତ ହୋଇଛନ୍ତି। ତୁରନ୍ତ ସେମାନଙ୍କୁ ଆଉ ଥରେ ସେଥିରେ ଅନ୍ତର୍ଭୁକ୍ତ କରାଯାଇ ସେ ସହାୟତା ରାଶି ତୁରନ୍ତ ପ୍ରଦାନ କରାଯିବ, ଆମେ ବି ଆଜି ଦାବି ରଖୁଛୁ। ତୃତୀୟ ଦାବିଟି ହେଲା, ଆମର ଯେଉଁ ସଂଗଠନର 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କ ହେଇଛନ୍ତି, ଯେଉଁମାନେ କାମ କରିପାରୁନାହାନ୍ତି, ବୟସ୍କ ଲୋକ ହେଇଯାଉଛନ୍ତି, ଆମର ସାମାଜିକ ନିରାପତ୍ତା ଆଇନ ଅନୁଯାୟୀ ସେମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯାଉ। ଏଇ ତିନି ଗୋଟି ଦାବି ନେଇକି ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବୁ। ଆଶା କରୁଛୁ ଜିଲ୍ଲାପାଳ ଏଇ ଦାବିପତ୍ରରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏଇ କେନ୍ଦ୍ର ସରକାର କୋଭିଡ଼-19 ପାଇଁ ଯେଉଁ ସହାୟତା ଘୋଷଣା କରିଛନ୍ତି 33 20 ଲକ୍ଷ କୋଟି ଟଙ୍କାର, ତା ଭିତରେ ଆମର କାଠ ଶିଳ୍ପୀ ଏବଂ କାରିଗର ଯେଉଁମାନେ ଛୋଟ ଛୋଟ ୟୁନିଟ୍ କରିକିଛନ୍ତି, ଯେଉଁମାନେ ନିଜେ ଗୋଟେ ଗୋଟେ ୟୁନିଟ୍ କରିକିରି 5 ଜଣ 10 ଜଣ ଲୋକଙ୍କୁ କର୍ମନିଯୁକ୍ତି ଦେଇଛନ୍ତି, ଲୋକଙ୍କୁ ସେବା ଯୋଗାଉଛନ୍ତି, ଆଲୁମିନିୟମ ଶିଳ୍ପ, କାଠ ଶିଳ୍ପ, ଲୁହା ଶିଳ୍ପ, କମାର ଶିଳ୍ପ, ବିଭିନ୍ନ ପ୍ରକାରର ଏ ଭିତରେ ସବୁ ୟୁନିଟ୍ ରହିଛି। ଯେଉଁମାନେ ସବୁ କ୍ଷୁଦ୍ର ଶିଳ୍ପ, ଏମାନେ MSMEରେ ଯାଉଛନ୍ତି, କିନ୍ତୁ ସରକାର ଏମାନଙ୍କୁ କିଛି ସାହାଯ୍ୟ ଦେଉନାହାନ୍ତି। ତେଣୁ ଆମେ ଦାବି କରିଛୁ, ବର୍ତ୍ତମାନ ଯେଉଁ ଘୋଷଣା ହେଇଛି ସେଇ ଘୋଷଣା ଅନୁସାରେ ୟାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ବ୍ୟାଙ୍କ ଜରିଆରେ କିଛି ସହାୟତା ଦିଆଯାଉ। 2 ନମ୍ବର କଥା ହେଲା, ନିର୍ମାଣ ଶ୍ରମିକ, ଏମାନେ ସମସ୍ତେ ମଧ୍ୟ ନିର୍ମାଣ ଶ୍ରମିକ ପଞ୍ଜୀକୃତ ଅଛନ୍ତି। ଅନେକ ଭାଇ ଏମାନେ ପାଇନାହାନ୍ତି। ଆମର କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି 1500 ଟଙ୍କା କୋଭିଡ଼ ସହାୟତା ପାଇନାହାନ୍ତି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ମଧ୍ୟ ଦେବାରେ ନିରର୍ଥ। ତେଣୁ ତୁରନ୍ତ ସେମାନଙ୍କୁ 1500 ଟଙ୍କା ସହାୟତା ରାଶି ଦିଆଯାଉ। ବାକି ଯେଉଁମାନେ କାମ କରିକିରି 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ବୟସ୍କ ହେଲାଣି, ଏଇ ଯେଉଁ କଷ୍ଟ କାମ, ହାତ ଗୋଡ଼ ଥରୁଛି, ଚଳିପାରୁନାହାନ୍ତି, ପିଲା ନାହାନ୍ତି, କିଏ କୁଆଡ଼େ ଅବସ୍ଥାରେ ରହିଛନ୍ତି। ଏକରେ ବର୍ତ୍ତମାନ ମଧ୍ୟ ମାସକୁ 30 ଦିନ କାମ ମିଳୁନି, 10 ଦିନ 8 ଦିନ କାମ ମିଳିଲେ ଯଥେଷ୍ଟ, ତା ଭିତରେ ସଂସାର ଚଳାଇବା ସେମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। ତେଣୁ ବୟସ୍କ ଯେଉଁମାନେ, ସେମାନଙ୍କୁ ସରକାର 3000 ଟଙ୍କା ସାମାଜିକ ନିରାପତ୍ତା ବ୍ୟବସ୍ଥା ଯେଉଁ ଅଛି ତା ଭିତରେ ଆମେ ଦାବି କରୁଛୁ 3000 ଟଙ୍କା ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପେନସନ୍ ଘୋଷଣା କରାଯାଉ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Puri ପୌରପାଳିକା 22 ନମ୍ବର ୱାର୍ଡ ବାସିନ୍ଦାମାନଙ୍କର ଏକ ବୈଠକ ରାଣୀ ସତୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ବୈଠକରେ ୱାର୍ଡର ସ୍ୱଚ୍ଛ ସୁପରଭାଇଜର, ସମସ୍ତ ସ୍ୱଚ୍ଛ ସାଥୀ ଓ ଫିଡବ୍ୟାକର ସଦସ୍ୟମାନେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ଷଡ଼ଙ୍ଗୀ ପୁରୀ ସହରକୁ ଏକ ସ୍ୱଚ୍ଛ ଓ ପବିତ୍ର ଆଧ୍ୟାତ୍ମିକ ନଗରୀ ରୂପେ ଗଢ଼ି ତୋଳିବା ପାଇଁ ସହରବାସୀଙ୍କୁ ନିବେଦନ କରିଥିଲେ। ବୈଠକରେ ନିଜ ଘରକୁ ସଫାସୁତୁରା ରଖିବା ସହିତ ନିଜ ସାହିକୁ ପରିଷ୍କାର ରଖିବା, ରାସ୍ତାରେ ଆବର୍ଜନା ନ ପକାଇ ଓଦା ଓ ଶୁଖିଲା ଅଳିଆକୁ ପୃଥକ ପୃଥକ କରି ସ୍ୱଚ୍ଛ ସବାରିରେ ଦେବା, ଅସ୍ଥାୟୀ ଅଳିଆ ଗଦା ସୃଷ୍ଟି ନ କରିବା ଓ କରୋନା ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇବା ବିଷୟରେ ଆଲୋଚନା କରାଯାଇଥିଲା। ୱାର୍ଡର ପୂର୍ବତନ କାଉନସିଲର ସୁଦର୍ଶନ ସାହୁ ଓ ପୂର୍ଣ୍ଣଚନ୍ଦ୍ର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏ ବୈଠକରେ ନୁରି ବିଶୋଇ, ଗଦାଧର ମହାରଣା ଓ ପ୍ରସାଦ ସିଂଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା।
ଗଦାଧର ବାବୁ ଅବଦାନ କରିଛନ୍ତି, ତାର ବର୍ଣ୍ଣନା କରିହେବ ନାହିଁ।
ମ୍ୟାଡ଼ାମ।
ଶ୍ରୀମତୀ।
ମ୍ୟାଡ଼ାମ, ଟିକେ ଆଡ଼େ ବୁଲିଯିବେ କି?
ଆଜ୍ଞା, ଆସିଯାଆନ୍ତୁ। ଅରଣ୍ୟ ଛୋଟରାୟ, ଯିଏକି ଆମର ଆଇକନ୍ ଏ ସ୍ୱଚ୍ଛ।
22 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର, ବକ୍ସିଂ ଏକାଡେମୀର ମୁଖ୍ୟ ସଭାପତି ସୁଦର୍ଶନ ସାହୁଙ୍କ ନେତୃତ୍ୱରେ ତାଙ୍କ ୱାର୍ଡ଼ର ମାଆମାନଙ୍କର ଗୋଟେ ସ୍ୱଚ୍ଛତା ଉପରେ ଗୋଟେ ସଚେତନ ସଭା କରାଯାଇଥିଲା ଏଇ ୱାର୍ଡ଼ରେ। ଲୋକ ବର୍ତ୍ତମାନ ଧୀରେ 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 ସଚେତନ ହେଇଗଲେଣି ଯେ ଏଇ ଅଳିଆକୁ ଯେଉଁମାନେ ସାମାନ୍ୟ ଭାବୁଥିଲେ, ଏଇ ସାମାନ୍ୟ ଅଳିଆ କେତେ ଯେ ହାନିକାରକ। ଆଜି ଆମକୁ ମାସ୍କ ପିନ୍ଧିବାକୁ ପଡ଼ୁଛି, ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ୁଛି, ସାନିଟାଇଜର ହେବାକୁ ପଡ଼ୁଛି, ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏବେ ଲୋକେ ଅନୁଭବ କଲେଣି। ଏଇ ଯେଉଁ ସମୟ ଆସିଛି, ଆମେ କେମିତିକା ଔଷଧ ବିନା ଔଷଧରେ ସୁସ୍ଥ ରହିବା, ପରିବେଶକୁ ସୁସ୍ଥ ରଖିବା, ଇଏ ଗୋଟେ ତାର ମାଧ୍ୟମ ଅଛି। ତେଣୁ ଆଜି ଭାରତ ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତର ଆହ୍ୱାନ ଅଛି, ରାଜ୍ୟ ସରକାରଙ୍କର ଯେଉଁ ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ଅଛି, ଆମ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ସବୁ ପରେ ଆମର ପୁରୀର ବାସିନ୍ଦାମାନେ, ୱାର୍ଡ଼ର ବାସିନ୍ଦାମାନେ। ଖାଲି ସରକାରଙ୍କ ଉପରେ ସବୁ କଥା ପକାଇଦେଲେ କିଛି ହେବନି। ସରକାର ଗୋଟେ ହାତ ବଢ଼େଇବେ, ଆମେ ଜନସାଧାରଣ ଗୋଟେ ହାତ ବଢ଼େଇବା, ହାତକୁ ହାତ ମିଶିଲେ ହିଁ ଏଇ କାର୍ଯ୍ୟକ୍ରମଟା ଆଗକୁ ବଢ଼ିପାରିବ।
ଶୁକ୍ରବାର ଠାରୁ ଆରମ୍ଭ ହେବ ସ୍ୱଚ୍ଛତା ସମ୍ପର୍କିତ ଶପଥ ପାଇଁ ସ୍ୱାକ୍ଷର ଅଭିଯାନ। ସହରର ପ୍ରତ୍ୟେକ ବ୍ୟକ୍ତି ଏହି ଅଭିଯାନରେ ସାମିଲ ହେବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏ ସଂକ୍ରାନ୍ତରେ ପୌର ସଦନରେ ଏକ ସମୀକ୍ଷା ବୈଠକ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସ୍ୱଚ୍ଛ ସାଥୀମାନଙ୍କ ସମେତ ୟୁଥ୍ ଫର ବେଟର ପୁରୀ, ଜାତୀୟ ସେବା ଯୋଜନା ଏବଂ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ସ୍ୱାକ୍ଷର ସଂଗ୍ରହ ଅଭିଯାନ ସହିତ ପୃଥକ ଭାବେ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ ପାଇଁ 2 ଦିନ ଧରି ସ୍ୱତନ୍ତ୍ର ଗାଡି ଚାଲିବ। କରୋନା ନିୟମ ପାଳନ ପୂର୍ବକ ଏହି ଅଭିଯାନ ଜାରି ରହିବ। ଦସ୍ତଖତ ଅଭିଯାନ ଓ ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କାର୍ଯ୍ୟରେ ୟୁଥ୍ ଫର ବେଟର ପୁରୀର ସ୍ୱେଚ୍ଛାସେବୀମାନେ ସହଯୋଗ କରିବେ। ସଂଗୃହୀତ ପ୍ଲାଷ୍ଟିକ ଆବର୍ଜନା ଓ ସ୍ୱାକ୍ଷର ଅଭିଯାନର କାନଭାସକୁ ନେଇ କଳାକୃତି କରାଯାଇ ସାମୟିକ ଭାବେ ପ୍ରଦର୍ଶିତ ହେବ। ସହରର ମୁଖ୍ୟ ସ୍ଥାନ, ଦୋକାନ ବଜାର ଥିବା ଅଞ୍ଚଳରେ ସ୍ୱଚ୍ଛତା ବଜାୟ ରଖାଯିବ। ଏଥିରେ ଜାତୀୟ ସେବା ଯୋଜନା, ଏନ୍ଏସ୍ଏସ୍ ଓ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀମାନେ ସହଯୋଗ କରିବା ସହିତ ବିଭିନ୍ନ ସ୍ଥାନରେ ପ୍ରାଇଡ ଇନ୍ ପ୍ୟୁରିଟି, ପବିତ୍ର ପୁରୀ, ଗର୍ବ ଆମରି ଲୋଗୋ ଷ୍ଟିକରିଂ କରିବେ। ଆଜିର ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶାନ୍ତନୁ କୁମାର ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀ ଓ ପରାମର୍ଶଦାତା ସିଦ୍ଧାର୍ଥ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଦନ୍ତପନ୍ତ ଠେଙ୍ଗିଣୀଜୀଙ୍କ ଜନ୍ମ ଶତାବ୍ଦୀ ଉପଲକ୍ଷେ ପୁରୀ ପୌରାଞ୍ଚଳର 3, 5, 6, 7 ଓ 8 ନମ୍ବର ୱାର୍ଡରେ ଆତ୍ମନିର୍ଭରଶୀଳ ଭାରତ ଏବଂ ସ୍ୱରୋଜଗାର ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଞ୍ଚର ପ୍ରାନ୍ତ ସଂଘର୍ଷ ବାହିନୀ ପ୍ରମୁଖ ସଚିନନ୍ଦନ ଦାସ ଯୋଗଦେଇ ଦନ୍ତପନ୍ତ ଠେଙ୍ଗିଣୀଜୀଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଦେଶର ଅର୍ଥନୈତିକ ବିକାଶ ପାଇଁ ସମସ୍ତେ ଜୀବନରେ ସ୍ୱଦେଶୀକୁ ଏକ ବ୍ରତ ରୂପେ ଗ୍ରହଣ କରିବା ପାଇଁ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ ଜଣାଇଥିଲେ। ଆଗାମୀ ଦୀପାବଳିରେ ଘରେ ଘରେ ମାଟି ଦୀପ ଜାଳି ଚାଇନା ଲାଇଟ୍ ଓ ବାଣକୁ ବର୍ଜନ କରିବା ପାଇଁ ସଭାରେ ଶପଥ ଗ୍ରହଣ କରାଯାଇଥିଲା। ଗୋବିନ୍ଦ ସାହୁ, ଲକ୍ଷ୍ମୀପ୍ରିୟା ସାହୁ, ସବିତା ବିଶୋଇ, ଅଶୋକ କୁମାର ଦାସ, ବିଭୁ ପ୍ରସାଦ ଦାସ ଓ ନୀଳମଣି ସାହୁ ଦନ୍ତପନ୍ତ ଠେଙ୍ଗିଣୀଜୀଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା ଯୋଗଦେଇ ସ୍ଥାନୀୟ ଉତ୍ପାଦିତ ସାମଗ୍ରୀ କ୍ରୟ କରିବା, ସ୍ୱଦେଶୀ ଜିନିଷ ବ୍ୟବହାର କରିବା ଓ ବିଦେଶୀ ସାମଗ୍ରୀ, ବିଶେଷତଃ ଚୀନ ନିର୍ମିତ ସାମଗ୍ରୀ ବର୍ଜନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱନାଥ ପଣ୍ଡା, ଜଗନ୍ନାଥ ଷଡଙ୍ଗୀ, ଅଜୟ ଦାସ, ଲକ୍ଷ୍ମୀଧର ଦାସ, ଅଜୟ ସାହୁ, ଉପେନ୍ଦ୍ର ବିଶୋଇ, ହରିହର ଦାସ, କୃଷ୍ଣଚନ୍ଦ୍ର ପାଢୀ, ପୂର୍ଣ୍ଣଚନ୍ଦ୍ର ଦାସ ଓ ବିଭିନ୍ନ ୱାର୍ଡର ମହିଳା କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବିତା ପ୍ରଧାନ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଦୀର୍ଘ 10 ବର୍ଷ ପରେ ଘଟିଲା ପରିବାରର ପୁନଃ ମିଳନ। ଏହାର ମାଧ୍ୟମ ସାଜିଥିଲା ହୋପ୍ is life ଅନୁଷ୍ଠାନ। ପତି ପତ୍ନୀ, ମା ଓ ପୁଅ ଦୀର୍ଘ ଦିନର ବ୍ୟବଧାନ ପରେ ଏକତ୍ର ହେବାର ଦୃଶ୍ୟ ଥିଲା ବେଶ ଭାବୋଦ୍ଦୀପକ। ହୋପ୍ is life ଅନୁଷ୍ଠାନ ପରିସରରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲା ଶାନ୍ତିନିକେତନର ତାରା ଭଗତ ପୁରୀ ଆସି ନିଖୋଜ ହୋଇଯାଇଥିଲେ ଦୀର୍ଘ 10 ବର୍ଷ ତଳେ। ଘର ଘର ବୁଲି କିଛି ଦିନ କାମ କରିବା ପରେ ଏକ ଆଶ୍ରମରେ ଅବସ୍ଥାନ କରୁଥିଲେ ତାରା। ଏବେ ତାଙ୍କୁ 65 ବର୍ଷ। ପୁରୀରେ 10 ବର୍ଷ ଅବସ୍ଥାନର ଶେଷ ଠିକଣା ଥିଲା ହୋପ୍ is life ବୃଦ୍ଧାଶ୍ରମ। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରୟାସ କ୍ରମେ ହିଁ ପରିବାର ସହ ବାର୍ଦ୍ଧକ୍ୟାବସ୍ଥାରେ ପୁନର୍ମିଳିତ ହେବାର ସୌଭାଗ୍ୟ ଲାଭ କରିଥିଲେ ତାରା। ପୁରୀରେ ରହିବା ବେଳେ ପରିବାର ସହ ଆଉ ମିଳିତ ହେବାର ଆଶା ତାଙ୍କର ମଉଳି ଯାଇଥିଲା। ସେ କେବେ ବି ଆଶା କରିନଥିଲେ ଏତେ ଦିନ ପରେ ସ୍ୱାମୀ ଓ ପୁଅକୁ ଭେଟିବେ, କିନ୍ତୁ ଏହା ସମ୍ଭବ କରିଛି ହୋପ୍ is life. ଏହି ଅନୁଷ୍ଠାନର ଉଦ୍ୟମ କ୍ରମେ ତାରାଙ୍କ ସ୍ୱାମୀ ଓ ପୁଅ ପୁରୀ ଆସି ତାଙ୍କୁ ଭେଟି ପାରିଛନ୍ତି। ପରିବାର ସହ ପୁନଃ ମିଳିତ ହୋଇ ତାରା ଏବେ ଖୁସି।
10 साल के बाद मेरा स्वामी बेटा मिला। 5 साल थे कन्हैयालाल के घर में, उसके बाद 5 साल आश्रम में। तो आए ट्रेन में टक्कर आए या मालूम है, टिकट टिकट कुछ नहीं दिखाए, चेकिंग कुछ नहीं हुआ। अकेले अकेले आए हम।
पहले आके कहाँ रुके थे? क्या क्या?
मंदिर के सामने तो जूता दुकान में, मंदिर में सारा दिन रहते थे, रात में जूता दुकान में रहते थे। अरे फिर समुद्र जाते थे, नहा वहा कर फिर मंदिर में सारा दिन रहते थे। मंदिर में खाना पीना मिलता था, वहीं पर खा लेते थे।
यहाँ पर?
यहाँ पर तो यही सर लोग आए। यहाँ पर आना हम फरवरी में आए, 9 फरवरी को आए हैं। ये अक्टूबर हो गया, नवंबर चल रहा है। खुशी लग रहा है और क्या लगे, घर में आदमी सब मिल गया तो 10 साल के बाद तो खुशी नहीं लगेगा।
ତାଙ୍କ ସ୍ୱାମୀ ଏବଂ ପୁଅ ମଧ୍ୟ ଅତ୍ୟନ୍ତ ଆନନ୍ଦିତ। ପରିବାର ସହ ପୁନଃ ମିଳନ ସମୟରେ ବୃଦ୍ଧାଶ୍ରମରେ ରହୁଥିବା ଅନ୍ୟ ବୟସ୍କା ମହିଳାମାନେ ମଧ୍ୟ ଭାବବିହ୍ୱଳ ହୋଇ ଉଠୁଥିଲେ। ହୋପ୍ is ଲାଇଫରେ ଏବେ ରହୁଛନ୍ତି ଅନେକ ଅସହାୟ ବୃଦ୍ଧା। ନିରାଶା ମଧ୍ୟରେ ସେମାନଙ୍କ ମନରେ ଆଶାର ସଞ୍ଚାର କରିଛି ଏହି ସମର୍ପିତ ଅନୁଷ୍ଠାନ।
मेरा नाम देवाशीष भगत, मेरा मम्मी है। 10 साल पहले मेरा मम्मी का थोड़ा दिमागी हालत ठीक नहीं था, इसलिए दिमागी हालत से इसलिए घर से निकल गए थे शाम को। आज 10 साल के बाद हम लोग बहुत बहुत चारों तरफ ढूंढे, लेकिन हम लोग पूरी ही नहीं आए। हम लोग तो उधर चारों तरफ हम लोग ढूंढे, पेपर में उधर सब में रिपोर्ट किए। आशा तो थोड़ा छोड़ ही दिए, तो 10 साल हो गया, जब भेंट होगा भी नहीं होगा, मम्मी जिंदा है भी नहीं है। अब मैं बहुत खुश हूँ। अच्छा, न्यूज़ 18 के बोलो तो हम लोग 10 साल बाद मिले।
ନନ୍ଦ, ହୋପ୍ is ଲାଇଫ୍ର ସଭାପତି ଅଛି। ନିଶ୍ଚିତ ରୂପେ ବହୁତ ଖୁସିର ଖବର ଏଇଟା ଆମ ପାଇଁ। ଫେବୃଆରୀ 9 ତାରିଖରେ ଆମେ ଅନୁଷ୍ଠାନଟି ଗଠନ କରିଥିଲୁ। କେବଳ ଏଇ ଉଦ୍ଦେଶ୍ୟରେ ଗଠନ କରିଥିଲୁ ଯେ ଯଦି କିଏ ଅସହାୟ ନିରାଶ୍ରୟ ଲୋକ ଅଛନ୍ତି, ଆମେ ତାକୁ ଆଣି ଏଠି ଆଶ୍ରୟ ଦେବୁ ଏବଂ ଭବିଷ୍ୟତରେ ତାଙ୍କର ଯଦି ପରିବାର କିଏ ମିଳିଲା, ଆମେ ତାଙ୍କୁ ତାକୁ ଦେଇଦେଇ ସେମାନେ ବହୁତ ଖୁସି ହେବେ। ଯାହା ହଉ, ଆମର ତାରା ମାଉସୀ ଅନୁଷ୍ଠାନ ଆରମ୍ଭରୁ ଆମ ସହିତ ଥିଲେ। ଆମେ ଅନୁଷ୍ଠାନ ଆରମ୍ଭ ହେବାଠୁ ଆମେ ଚେଷ୍ଟା କରୁଥିଲୁ ତାଙ୍କ ପରିବାର ସହିତ ଯୋଗାଯୋଗ କରିବା ପାଇଁ। ଗତ କିଛି ଦିନ ତଳେ ଆମେ ଏଇଟା ଫେସବୁକ୍ରେ ପକାଇଥିଲୁ, ଭାଇରାଲ ହେଇଥିଲା ବହୁତ ଭିଡ଼ିଓ। ତାପରେ ତଥାପି ମାଉସୀଙ୍କର ପରିଚିତ ମିଳୁନଥିଲା, ଘର ଲୋକ ମିଳୁନଥିଲେ। କିଛି ଦିନ ତଳେ ଆମେ କିଛି କଲିକତାର ଖବରଦାତା ବନ୍ଧୁମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ସେମାନେ ଯାଇ ତାଙ୍କ ଗାଁ, ଯେଉଁଟାକି ବୀରଭୂମ ଜିଲ୍ଲା ବୋଲପୁର ସେ ଏରିଆଟା ନା, ଶାନ୍ତିନିକେତନ ପାଖରେ ତାଙ୍କ ଘର, ତାଙ୍କ ଘରକୁ ଯାଇଥିଲେ। ଘରକୁ ଯାଇଥିଲେ, ତାଙ୍କ ସହିତ ଯୋଗାଯୋଗ କରିଥିଲେ। ଆଉ ଯୋଗାଯୋଗ କଲା ପରେ ଗତକାଲି ତାଙ୍କର ପରିବାର ସହିତ ଆମର ଏଠି କଥାବାର୍ତ୍ତା ହେଇଥିଲା। ସିଏ ବି ଗତକାଲି ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ବହୁତ ମାନେ ଭାବବିହ୍ୱଳ ହୋଇଥିଲେ ଏବଂ କହିଥିଲେ ସାଙ୍ଗେ ସାଙ୍ଗେ ଆମେ ଆଜି ବାହାରିକି ଆସୁଛୁ। ତ କାଲି ରାତିରେ ସେମାନେ ବାହାରିଥିଲେ, ଆଜି ଏଠି ପହଞ୍ଚିଲେ। ପହଞ୍ଚିଲା ବର୍ତ୍ତମାନ ତାଙ୍କ ମିଳନ ହେଲା। ଆଶା କରୁଛୁ ତାଙ୍କର ଆଗାମୀ ଭବିଷ୍ୟତ ଭଲରେ କଟିବ। ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ ଏହା କେବଳ ମାନେ ସମ୍ଭବ ହେଉଛି, ଆଉ ସେଇ ମହାପ୍ରଭୁ ଜଗନ୍ନାଥ ତାଙ୍କର ଆଗାମୀ ଭବିଷ୍ୟତ ଭଲରେ ରଖିବେ ବୋଲି ମୋର ଆଶା।
हम आज हमारा स्त्री को पाए हैं आप लोग के माध्यम से। हाँ, यही मैंने बहुत बहुत आप लोग को कैसे धन्यवाद देंगे, हम सोच के नहीं पाते हैं। आप लोग को बहुत बहुत धन्यवाद दे रहे हैं। हम अपना स्त्री को जैसे जल्दी जितना ले जा सकते हैं, आप लोग उसको अनुमति हमको दे दीजिए।
ତାରା ମାଉସୀ ଯାଇଛନ୍ତି, ଆମେ ତ ଆସିଲା ଦିନରୁ ଆଶ୍ରମରୁ ସିଏ ରହିଛନ୍ତି, ଆମେ ରହିଛୁ। ଗଲେ ମନ ଦୁଃଖ ହେଉଛି।
ଆମେ ତ ଏଇଠି ଆସିଛୁ, ଯିବୁ। ଏଇଠି ଆମକୁ ଆପଣଙ୍କୁ ବିଦା କରିବେ, ସ୍ୱର୍ଗଦ୍ୱାର ଯିବୁ। ଆମର ଆଉ ଯିବାର କୁଆଡ଼େ ନାହିଁ। ଅଛନ୍ତି ଆଶ୍ରା, ମୁଁ ରହିଲେ ବି ପଳେଇବି, ଯିମିନି, ଏଇଠି ରହିଛି। ଆଉ ସିଏ ଗୋଟେ ହଁ 10 ବର୍ଷ ପରେ କି ଶାନ୍ତି, ବହୁତ ଦୁଃଖ ଲାଗୁଛି। ମିଶିକି ଚଳୁଥିଲୁ, ପାଟି ତୁଣ୍ଡ ତାପରେ କରିଥିଲୁ, ଦୁଃଖ ଆମକୁ ହେଉଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 66 ଭାଗ ଥିବାବେଳେ ଅପରାହ୍ନରେ 58 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।